ରାସନ କାର୍ଡଧାରୀଙ୍କ ପାଇଁ ବଢ଼ିଆ ଖବର। ରାସନ କାର୍ଡ ଏକ ବହୁତ ଜରୁରୀ ଡକୁମେଣ୍ଟ, ଯାହାଦ୍ୱାରା ଆପଣ ସରକାରଙ୍କ ଦ୍ୱାରା ମାଗଣା ରାସନ ପାଇପାରିବେ। ରାସନ କାର୍ଡ ବି ଆଧାର କାର୍ଡ, ପାନ୍ କାର୍ଡ ଏବଂ ଅନ୍ୟ ଜରୁରୀ ଡକୁମେଣ୍ଟ ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ଅନେକ ଜାଗାରେ ଏହାକୁ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ କୌଣସି କାରଣବଶତଃ ଯଦି ଆପଣଙ୍କ ରାସନ କାର୍ଡ ହଜିଯାଏ, ତାହେଲେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକିନା ଏବେ ଆପଣ ବିନା ଟେନସନରେ ପୁନର୍ବାର ବନାଇ ପାରିବେ ରାସନ କାର୍ଡ। ରାସନ କାର୍ଡ ହଜି ଯାଇଥିଲେ କିଛି ସହଜ ପ୍ରୋସେସକୁ ଫଲୋ କରି ଆପଣ ଡୁପ୍ଲିକେଟ୍ କାର୍ଡ ସହଜରେ ବନାଇ ପାରିବେ। ଆସନ୍ତୁ ଜାଣିବା ଡୁପ୍ଲିକେଟ୍ ରାସନ କାର୍ଡକୁ ବନାଇବା ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ କାର୍ଡ ଆପଣ କେମିତି ବନାଇବେ। ପ୍ରଥମେ ଜାଣନ୍ତୁ ଅନଲାଇନ୍ କେମିତି ଡୁପ୍ଲିକେଟ୍ ରାସନ କାର୍ଡ ବନାଇବେ। ଡୁପ୍ଲିକେଟ୍ କାର୍ଡ ବନାଇବା ପାଇଁ ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଖୋଲିବ, ଯାହାପରେ ଆପଣ ଡୁପ୍ଲିକେଟ୍ ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏକ ଅନଲାଇନ୍ ଫର୍ମ ଖୋଲିଯିବ, ଯେଉଁ ଫର୍ମରେ ଦିଆଯାଇଥିବା ସମସ୍ତ ମହତ୍ତ୍ୱପୂର୍ଣ୍ଣ ବିବରଣୀକୁ ଭରନ୍ତୁ। ଏବେ କୁହାଯାଇଥିବା ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ ଏବଂ ତାକୁ ସବମିଟ୍ କରିଦିଅନ୍ତୁ। ଏହି ଷ୍ଟେପ୍ସକୁ ଫଲୋ କରି ଆପଣ ଡୁପ୍ଲିକେଟ୍ ରାସନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ତେବେ ଏବେ ଜାଣନ୍ତୁ ଅଫଲାଇନରେ ରାସନ କାର୍ଡ କେମିତି ବନାଇବେ। ଅଫଲାଇନ୍ ଡୁପ୍ଲିକେଟ୍ ରାସନ କାର୍ଡ ବନାଇବା ପାଇଁ ଆପଣ ଜିଲ୍ଲା ଖାଦ୍ୟ ଏବଂ ଅପୂର୍ତ୍ତି ନିୟନ୍ତ୍ରକ ଅଫିସ ଯାଆନ୍ତୁ। ସେଥିପାଇଁ ଆପଣଙ୍କ ପାଖରେ ପରିବାର ସଦସ୍ୟଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ହେବା ବାଧ୍ୟତାମୂଳକ। ଏବେ ଡୁପ୍ଲିକେଟ୍ ରାସନ କାର୍ଡର ଫର୍ମ ନିଅନ୍ତୁ। ଫର୍ମ ଭରିବା ପାଇଁ ଆପଣଙ୍କ ଡିପୋ ହୋଲ୍ଡର ରିପୋର୍ଟ, ପେନାଲ୍ଟି ଫିସ୍ର ଦୁଇଟି ରସିଦ ବ୍ୟତୀତ ନିଜ ପରିବାରର ସବୁ ସଦସ୍ୟଙ୍କ ଫଟୋ ସବମିଟ୍ କରନ୍ତୁ। ଭେରିଫିକେସନ୍ ହେବା ପରେ ଆପଣଙ୍କୁ ଏହାର ସୂଚନା ଦେଇ ଦିଆଯିବ, ଯାହାପରେ ଆପଣ ଡୁପ୍ଲିକେଟ୍ ରାସନ କାର୍ଡ ପାଇପାରିବେ। ତେବେ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଦରକାର ପଡ଼ିବ, ତା ବିଷୟରେ ବି ଜାଣନ୍ତୁ। ଡୁପ୍ଲିକେଟ୍ ରାସନ କାର୍ଡ ବନାଇବା ପାଇଁ ଆପଣଙ୍କୁ ରାସନ କାର୍ଡ ନମ୍ବର, ସବୁ ସଦସ୍ୟଙ୍କ ଆଧାର କାର୍ଡ, ପରିବାର ମୁଖିଆଙ୍କ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଇଡି ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।